ଆମେ ଭିଡ଼ ଭିତରେ ରଥ ଦଉଡ଼ି ଛୁଇଁବାକୁ ଯାଉଛୁ। ଦେଖ, ଆମେ ରଥ ଦଉଡ଼ି ପାଖରେ ପହଞ୍ଚି ଯାଇଛୁ। ବହୁତ ଭିଡ଼ ଭିତରେ ପଶି ପଶି ରଥ ଦଉଡ଼ିକୁ ଛୁଇଁଛୁ। ମନ ଆମର ବହୁତ ଖୁସି। ପହଞ୍ଚି ପାରିଲେନି ଭାଇ ଭଉଣୀ। ଶରଧାବାଲିରେ ତାଳଧ୍ୱଜ, ଅଧ ବାଟରେ ନନ୍ଦିଘୋଷ, ବଡ଼ ଶଙ୍ଖରେ ଦର୍ପଦଳନ। ପବିତ୍ର ଘୋଷଯାତ୍ରାରେ ରତ୍ନବେଦୀ ଛାଡ଼ି ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବାହାରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଲୋକାରଣ୍ୟ ହୋଇଛି ବଡ଼ଦାଣ୍ଡ। 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ରଥ ଉପରୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଛନ୍ତି। ସଅଳ ପହଣ୍ଡି ସତ୍ତ୍ୱେ ରଥ ଟଣାରେ ବିଳମ୍ବ। ତିନି ରଥ ଶରଧାବାଲିରେ ପହଞ୍ଚି ପାରିନାହାନ୍ତି। ଆଜି ଭୋର 5ଟା 20ରେ ସେନାପଟା ଲାଗି ସାରି ଦଇତାପତି ସେବକମାନେ ବାହାରିବା ପରେ ଦୈନନ୍ଦିନ ନୀତିକାନ୍ତି ଆରମ୍ଭ ହୋଇଥିଲା। 8ଟା 15ରେ ରଥ ପ୍ରତିଷ୍ଠା ପରେ 8:30ରେ ପହଣ୍ଡି ଆରମ୍ଭ ହୋଇଥିଲା। ଧାଡ଼ି ପହଣ୍ଡିରେ ଅଣସର ପିଣ୍ଡିରୁ ପ୍ରଥମେ ପ୍ରଭୁ ସୁଦର୍ଶନ, ପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ 22 ପାହାଚ ଦେଇ ସିଂହଦ୍ୱାର ଚକଡ଼ାରେ ଥିବା ତିନି ରଥକୁ ବିଜେ କରିଥିଲେ।